ଆଜିକାଲି ଗେଣ୍ଡୁ, ରଜନୀଗନ୍ଧା, ଗୋଲାପର ଚାହିଦା ଯେତିକି ଅଛି, ତାଠୁ ଅଧିକ ଚାହିଦା ଅର୍କିଡ୍ ଫୁଲର। ବିଦେଶୀ ଫୁଲ, ଆକର୍ଷଣୀୟ ରଙ୍ଗ ଏବଂ ସବୁଠୁ ବଡ଼ କଥା ହେଲା ଅନେକ ଦିନ ସତେଜ ରହେ। ଗଜପତିର କିଛି ମହିଳା, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା କରିଛନ୍ତି ଅର୍କିଡ୍ ଫୁଲ ଚାଷ। କେମିତି କରିଛନ୍ତି, କେତେ ଲାଭ ପାଉଛନ୍ତି, ଏ ସମ୍ପର୍କରେ ଆମେ ଦେଖିବା ସରୋଜ ସାମଲଙ୍କ ରିପୋର୍ଟରେ। ଏବେ କଥା ହେବା ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଗଜପତି ନଗରର ଦୁଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ କଥା। ସେମାନେ ସାହସ କଲେ କିଛି ନୂଆ କରିବା ପାଇଁ, ରିସ୍କ ନେଲେ ଆଉ ସଫଳ ବି ହେଲେ। ଅର୍କିଡ୍ ଚାଷ ପାଇଁ ଏଠିକାର ଜଳବାୟୁ ଉପଯୁକ୍ତ ଥିବାରୁ ଅର୍କିଡ୍ ଫୁଲ ଚାଷ ନିମନ୍ତେ ପରାମର୍ଶକୁ ସେମାନେ ମାନି 1920 ବର୍ଗମିଟରରେ ଅର୍କିଡ୍ ଫୁଲ ଚାଷ ଆରମ୍ଭ କରିଥିଲେ। ଗଛର ଚାରା ଆସିଲା ଥାଇଲାଣ୍ଡରୁ। ଏଥିପାଇଁ ବୈଷୟିକ ସହାୟତା ଯୋଗାଇ ଦେଇଥିଲେ ବାଙ୍ଗାଲୋରର ଏକ କମ୍ପାନୀ।
ଆମର ଏଇଟା ପାହାଡ଼ିଆ ଅଞ୍ଚଳ, ଏଇଟା ଆମର ଟେମ୍ପରେଚର ଠିକ୍ ଅଛି, ସେଇଥିପାଇଁ ଏଇ ଫୁଲ ଚାଷ ଏଇଟା ଯୋଗ୍ୟ ବୋଲି ଏଇଟା ଆମେ କରିଛୁ।
କମ୍ପାନୀ ଫ୍ଲୋରିଂ ଫ୍ଲୋରା କମ୍ପାନୀ ଷ୍ଟ୍ରକ୍ଚର ବନେଇ ଦେଇଛନ୍ତି ଆମର। ଏ ସାର୍, ଚାରାଟା ଥାଇଲାଣ୍ଡରୁ ଆସିଛି ଆଉ ବେଙ୍ଗଲୋରରୁ ବି ସପୋର୍ଟ ରହୁଛି ସାର୍। ଆଉ ଆମର ଏଇ ଚାରାଟା ହେଉଛି, ଏଇ ଅର୍କିଡ଼ ଫୁଲ ଚାରାଟା ହେଉଛି ଆମର ନଡ଼ିଆ କତାରେ ହିଁ କରାଯାଇଛି।
ଗେଣ୍ଡୁ ଫୁଲରୁ ପ୍ରଥମେ ଏମାନେ ଚାଷ ଆରମ୍ଭ କରିଥିଲେ। ଗେଣ୍ଡୁ ଫୁଲ ଚାଷ କିନ୍ତୁ ବର୍ଷକୁ ମାତ୍ର 4 ମାସ ହେଉଥିବା ବେଳେ ବଳକା 8 ମାସ ଏମାନେ ହାତ ବାନ୍ଧି ବସୁଥିଲେ। ଏକଥା ଜାଣିବା ପରେ ଗଞ୍ଜାମ ବ୍ଲକ ବିପିଏମ୍ ଏମାନଙ୍କୁ ଅର୍କିଡ୍ ଫୁଲ ଚାଷ ପାଇଁ ପରାମର୍ଶ ଦେଲେ, ସହାୟତାର ହାତ ବି ବଢ଼ାଇଲେ। ଚାଷ ପାଇଁ ଦରକାରୀ ଭିତ୍ତିଭୂମି ପ୍ରସ୍ତୁତି ପାଇଁ ଇଣ୍ଡିଆନ୍ ବ୍ୟାଙ୍କରୁ 50 ଲକ୍ଷ ଟଙ୍କା, ମିଶନ ଶକ୍ତିରୁ 4 ଲକ୍ଷ ଟଙ୍କା, ଜିପିଏଲ୍ଏଫ୍ରୁ 1 ଲକ୍ଷ ଋଣ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜସ୍ୱ ପାଣ୍ଠିରୁ 60,000 ଟଙ୍କା ଯୋଗାଡ଼ କଲେ। ସରକାରଙ୍କ ଉଦ୍ୟାନ ବିଭାଗ ତରଫରୁ ସେମାନଙ୍କୁ 50% ସବସିଡି ମଧ୍ୟ ମିଳିଲା। ଅର୍କିଡ୍ ଫୁଲ ଚାଷ ପାଇଁ ଦରକାର ହେଉଥିବା ଦୁଇଟି ସ୍ୱତନ୍ତ୍ର ସେଡ୍ ନିର୍ମାଣ କରାଗଲା। ଏ ଗଛ ଲାଗିବା ପାଇଁ ଦରକାର ହେଉଥିବା ନଡ଼ିଆ କତା ଅଣାଯାଇ ଗଛ ପ୍ରସ୍ତୁତ ବି କରାଗଲା।
ଆମେ ପ୍ରଥମେ ଗେଣ୍ଡୁ ଫୁଲ ଚାଷ କରୁଥିଲୁ। ସେଇଟା ଗେଣ୍ଡୁ ଫୁଲ 3-4 ମାସ ଫୁଟିଲା ପରେ ଉଜୁଡ଼ି ଯାଉଥିବାର, ତ ସେତିକି ପଇସାରେ ସେତିକି ମାନେ ଯାହା ଇନକମ୍ ହେଉଥିଲା, ମାଆ ମାନେ ସନ୍ତୁଷ୍ଟ ନଥିଲେ। ଯେତେବେଳେ ଆମର ବ୍ଲକ ତରଫରୁ ଆମର ବିପିଏମ୍, ଡିପିଏମ୍ ସାର୍ କହିଲେ କି ଅର୍କିଡ଼ ଫୁଲ କରିବା, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ମିଶନ ଶକ୍ତି ଓଏଲ୍ଏମ୍ ତରଫରୁ ଏଇ ପ୍ଲାନିଂଟା କରିଥିଲେ।
ଆମେ ଏ ବିଷୟରେ ତ କିଛି ଆମର ନଲେଜ ନଥିଲା। ତାପରେ ବି ଆମେ କେବେ ଭାବିନଥିଲୁ 50 ଲକ୍ଷ ଟଙ୍କାର ଲୋନ୍ ଗୋଟେ ମାନେ କରିବା ପାଇଁ। ଆମର ମାନେ ଏତେ ବଡ଼ ବି ଆଶା ନଥିଲା। 50 ଲକ୍ଷ ହେଲା ଆମ ପାଇଁ ବହୁତ ବଡ଼ ସ୍ୱପ୍ନ ଥିଲା ସାର୍। ଆମେ ଇଣ୍ଡିଆନ୍ ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ଲୋନ୍ ଆଣିକି ଏ ଫୁଲ ଚାଷ କରିଛୁ। ଆମର ପୁରା ଷ୍ଟ୍ରକ୍ଚରରେ 55,60,000 ଟଙ୍କା ପୁରା ଖର୍ଚ୍ଚ ହେଇଛି ସାର୍। ଆଉ ଏଥିରେ ବି ବହୁତ ସବସିଡ଼ି ସାର୍ ଅଛି।
ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତଥା ଓଡ଼ିଶା ଜୀବିକା ମିଶନର ମିଶନ ଶକ୍ତି ବିଭାଗର ଓଡ଼ିଶା ଜୀବିକା ମିଶନ ଓ ଉଦ୍ୟାନ ବିଭାଗ ତରଫରୁ ତ ପ୍ରଥମେ ଆମେ ଦୁଇଟି ଏସ୍ଏଚ୍ଜି, ହରିଜନ ମତ୍ସ୍ୟଜୀବୀ ମହିଳା ଏସ୍ଏଚ୍ଜି ଓ ହରପାର୍ବତୀ ଏସ୍ଏଚ୍ଜି, ଅର୍କିଡ଼ ଫୁଲ ଚାଷ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲେ ଏବଂ ସେଇଟା ବର୍ତ୍ତମାନ ସେମାନେ 1920 ସ୍କୋୟାର ମିଟର ଜାଗାରେ ଗୋଟେ ଅର୍କିଡ଼ ଫୁଲ ଚାଷ ସେମାନେ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସରକାରଙ୍କ ତରଫରୁ 50% ସବସିଡ଼ି ବି ପାଇଗଲେଣି। ଆଗକୁ SC ST department ତରଫରୁ ମଧ୍ୟ ଗୋଟେ 5 ଲକ୍ଷ ଟଙ୍କାର ସହାୟତା ରାଶି ପାଇବେ। ଏଇଭଳି ଭାବରେ ସେମାନେ ଫୁଲ ଲାଷ୍ଟ ଗତ ଗୋଟେ ମାସ ହେଲା ଆରମ୍ଭ ହେଲାଣି, ତ ସେମାନେ ବର୍ତ୍ତମାନ ବିକ୍ରି କରିବା ବି ଆରମ୍ଭ କଲେଣି ଫୁଲ ଚାଷକୁ। ଆଉ ଡାଇରେକ୍ଟ ପାର୍ଟି ଭେଣ୍ଡର ମାନେ ସେମାନେ ଜାଣିସାରିଲେଣି ଯେ ଏଠାରେ ଅର୍କିଡ଼ ଫୁଲ ଚାଷ ହେଉଛି, ତ ସେମାନେ ଯୋଗାଯୋଗ କରୁଛନ୍ତି ଏମାନଙ୍କ ସହିତ। ସେମାନେ ମଧ୍ୟ ବସ୍ରେ ସହାୟତା ନେଇକି ବର୍ତ୍ତମାନ ପଠାଉଛନ୍ତି। ରାଉରକେଲା, କୋଲକାତା, ଭୁବନେଶ୍ୱରକୁ ବି ପଠାଇବା ଆରମ୍ଭ କଲେଣି। ଆଉ ପ୍ରତି ଏସ୍ଏଚ୍ଜି ପାଖାପାଖି 90ରୁ 92 ହଜାର ଟଙ୍କା ବର୍ତ୍ତମାନ ବିକ୍ରି କରିସାରିଲେଣି ଫୁଲ ଚାଷ।
ଚାଷ ଆରମ୍ଭ କରିବାର ବର୍ଷେ ଭିତରେ ଏମାନେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ, ଭୁବନେଶ୍ୱର ଏବଂ ରାଉରକେଲାକୁ ଫୁଲ ପଠାଇ ପ୍ରାୟ ଲକ୍ଷେ ଟଙ୍କା ରୋଜଗାର କରିସାରିଲେଣି। ଓଡ଼ିଶାରେ ଅର୍କିଡ୍ ଚାଷ ନୂଆ ନୂଆ ହେଉଥିବାରୁ ବ୍ୟବସାୟୀମାନେ ନିଜେ ଏମାନଙ୍କ ସହିତ ଯୋଗାଯୋଗ କରି ଫୁଲ ନେବାର ବ୍ୟବସ୍ଥା ମଧ୍ୟ କରନ୍ତି। ପ୍ରତି ମାସରେ 1 ଲକ୍ଷରୁ ଅଧିକ ଫୁଲ ବିକ୍ରି ନିମନ୍ତେ ଲକ୍ଷ୍ୟ ରଖାଯାଇଥିବା ବେଳେ ବାର୍ଷିକ 12 ଲକ୍ଷରୁ 15 ଲକ୍ଷ ଟଙ୍କାର ଲାଭ ହେବାର ଏମାନେ ଆଶା ରଖିଛନ୍ତି।
ଫୁଲ ଚାରା ଯେତେବେଳେ ହେଲା, ଆମକୁ 10 ମାସରେ ଫୁଲ ଫୁଟିବା ଷ୍ଟାର୍ଟ କରିବ ବୋଲି କମ୍ପାନୀ କହିଥିଲା। ଆଉ ଏବେ 2 ମାସ ଭିତରେ ଆମେ 90-92 ହଜାର ଟଙ୍କା ଇନକମ୍ କରୁଛୁ। ଆଉ ପ୍ରତ୍ୟେକ ବର୍ଷ 5ରୁ 7 ଲକ୍ଷ ଟଙ୍କା ଆଦାୟ ହେବ ବୋଲି କହିଛନ୍ତି ଆମକୁ।
ଏଭଳି ଫୁଲ ଚାଷ ଦ୍ୱାରା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି।